ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆସିଛି କି ଯେଉଁଥିରେ ଯେଉଁମାନେ OCS ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି, କୌଣସି କାରଣରୁ ତାଙ୍କର OCS ପରୀକ୍ଷା ଯେଉଁଟା ବାହାରିଛି ଏବେ 2022ର, ତ ସେମାନେ ସେ ପରୀକ୍ଷା ଦେଇପାରୁନାହାନ୍ତି, କିନ୍ତୁ ସେମାନଙ୍କୁ ଏବେ ସୁଯୋଗ ମିଳିବ, ଆଉ ଥରେ ସୁଯୋଗ ମିଳିବ, ସେମାନେ ଏକ୍ଜାମ୍ ଦେଇପାରିବେ। ତ କ'ଣ ରହିଛି ନ୍ୟୁଜ୍ ଦେଖିବା। ତ ତା ପୂର୍ବରୁ ଆପଣ ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଆପଣ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଆରମ୍ଭ କରିବା। ଦେଖନ୍ତୁ, OCS ପରୀକ୍ଷା, ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁ ଏକ୍ଜାମ୍ ହେଉଛି, ନୋଟିଫିକେସନ୍ ଯେଉଁ ନୂଆ ଆସିଛି, ଆଉ ଥରେ ମିଳିବ ସୁଯୋଗ। ତ ସୁଯୋଗ ଆଉ ଥରେ କେମିତି ମିଳିବ, କାହାକୁ ମିଳିବ ଦେଖିବା। ତ ଓଡ଼ିଶା ପ୍ରଶାସନିକ ସେବା OCS ପାଇଁ ପ୍ରସ୍ତୁତ ହେଉଥିବା ବୟସ୍କ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କର ବୟସ୍କ ବ୍ୟକ୍ତିମାନେ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ତିନୋଟି ସୁଯୋଗ ସରିଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ଯେଉଁ ତିନୋଟି ଚାନ୍ସ ଥିଲା, ସେଇ ତିନୋଟି ଚାନ୍ସ ଯଦି ସେମାନଙ୍କର ସରିଯାଇଛି, ପୁଣି ଥରେ ଏକ୍ଜାମ୍ ସେମାନେ ଦେଇପାରିବେ। କେମିତି ଦେଖନ୍ତୁ, 2019, 2020, 2021ରେ ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କରାଯାଇଛି। ଅର୍ଥାତ୍ OCS ଅଂଶଗ୍ରହଣ ହେଉ କି ନିର୍ଦ୍ଧାରିତ ବୟସ ସୀମା ଅତିକ୍ରମ କରିଥିବାରୁ ଯେଉଁ ଆଶାୟୀମାନେ 2022 OCS ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ, ସେମାନେ ଏଥର ପରୀକ୍ଷାରେ ଭାଗ ଦେଇପାରିବେ। ଯଦି ତାଙ୍କ ଚାନ୍ସ ସରିଯାଇଛି, ତିନୋଟି ଚାନ୍ସ, ସେମାନେ ବି ଦେଇପାରିବେ। ଯଦି ବୟସ ବି ଅଧିକା ହେଇଯାଉଛି, ସେମାନେ ବି ଏଇଥର ଦେଇପାରିବେ ପରୀକ୍ଷା। ତ OCS ପରୀକ୍ଷାରେ ପୁଣି ଥରେ ସୁଯୋଗ ଦେବାକୁ ବହୁ ଆଶାୟୀ ସରକାରଙ୍କୁ ଅନୁରୋଧ କରି ସ୍ମାରକପତ୍ର ଦେବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ OCS ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷରେ ଦେଖନ୍ତୁ, ଆପଣଙ୍କର OCS ପରୀକ୍ଷା ଅନୁଷ୍ଠିତ ହେଉଛି। ରାଜ୍ୟ ସରକାର ନିୟମ କୋହଳ କରିଥିବାରୁ ଗ୍ରାମାଞ୍ଚଳର ବହୁ ଆଶାୟୀ ଉପକୃତ ହେବେ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ କି ଯେଉଁମାନଙ୍କର ଏକ୍ଜାମ୍ ଦେଇପାରୁନାହାନ୍ତି, ତ ସେମାନେ ଦେଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।